କ'ଣ ଏମିତି ହେଉଛ କାହିଁକି ମ? ଛାଡ଼ନ୍ତୁ, ଏ କଥା କିଛି ନାହିଁ। ବର୍ତ୍ତମାନ ଗୋଟେ ସିନେମା ଦେଖିବା ଆଜ୍ଞା। ନୂଆ ସିନେମା ହେଇଛି ଟ୍ୱିନ୍ସ। ହଁ, ମାନେ ସିନେମା ପଡ଼ିନାହିଁ, ସିନେମାର ଅଡ଼ିଓ ରିଲିଜ୍ ହେଲା, ଗୀତ। ମୁଖ୍ୟ ଚରିତ୍ରରେ ଆମ ଭଉଣୀ ରିୟା ଦେ ଅଛନ୍ତି। ରିୟା ଭଉଣୀ କୁଆଡ଼େ ଫିଲ୍ମରେ ଶହେ ଶହେରେ କାମ କରିଛନ୍ତି, ସମସ୍ତେ କହୁଛନ୍ତି ଡବଲ ରୋଲ୍ ତାଙ୍କର, ଇଏ ବି ସିଏ, ସିଏ ବି ସିଏ। ଆମର ବି ଶୁଭକାମନା କାର୍ଯ୍ୟକ୍ରମ ତରଫରୁ ରିୟାଙ୍କୁ। ଆଚ୍ଛା ରୁହନ୍ତୁ, ସେ କାର୍ଯ୍ୟକ୍ରମଟା ଦେଖିବା, ଦେଖେଇବା ଟିକେ ନା। ଅଡ଼ିଓ ରିଲିଜ୍ ଆଗରୁ ପ୍ରଦୀପ ପ୍ରଜ୍ୱଳନ ଆମ ପରମ୍ପରା।
ପ୍ଲିଜ ଭାଇ, ମୋ ଗୋଡ଼ ନେବେନି। କାହାରି ଗୋଡ଼ ନେବେନି।
ଏଠି କ'ଣ କହିଲେଣି, ପ୍ଲିଜ୍ ଭାଇ ମୋ ଗୋଡ଼ ନବ ନାହିଁ। ଇଏ ଆମ ଗାୟିକା ଅର୍ପିତା ଭଉଣୀ ବୋଧେ।
ପ୍ଲିଜ ଭାଇ, ମୋ ଗୋଡ଼ ନେବେନି। କାହାରି ଗୋଡ଼ ନେବେନି।
ନାଇଁ, ରିୟା ବି ମନା କଲେ, ନୋ ଗୋଡ଼, ଗୋଡ଼ ନାହିଁ, ଯାହା କରୁଛ କର। ଆରେ ହେ, ଏଠି କ'ଣ ସମସ୍ତଙ୍କର ଗୋଡ଼ ଟେନସନ୍ ହେଲାଣି? ବୁଝା ପଇଲାନି ଫିଲ୍ମ ସାଙ୍ଗରେ ଗୋଡ଼ର କ'ଣ ସମ୍ପର୍କ? ଆଉ ସିନେମାଟା ପକଡ଼େ ଦୁଇଟା ଯାଆଁଳା ଭଉଣୀଙ୍କ କଥାକୁ ନେଇକି ହେଇଛି, ଆଉ ଗୋଡ଼ ଟେନସନ୍ କିଆଁ ହେଲା?
ପ୍ଲିଜ ଭାଇ, ମୋ ଗୋଡ଼ ନେବେନି। କାହାରି ଗୋଡ଼ ନେବେନି।
ଆହା, thief's mind in thief's knot, ଚୋର ମନ ଚୋର କଣ୍ଠରେ, ଖେଳ ଏଠେଇ ପେଟେଇଛି। ଆରେ ଭାଇ, ରିୟା ଭଉଣୀ ଜଷ୍ଟ ଏମିତି ଧର୍ମକୁ ଆଖିଠାର ମାରିଛନ୍ତି, ହାଲକା ଉପରେ ମାରିଛନ୍ତି, ମାନେ ଗୋଡ଼ରୁ ଜୋତା ଓହ୍ଲେଇଲା ନାହିଁ। ନା, ଏତେ ଭଲ କଥାଟେ କରୁଛନ୍ତି ଭେଲ ଜ୍ଞା, ଯାହା ପାଇଁ ଆଜି ଷ୍ଟାର ଝକମକ ହେଇକି ଜଳୁଛ ସମସ୍ତେ, ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ଆମ ସଂସ୍କୃତିରେ, ଆମ ପରମ୍ପରାରେ, ଆମ ଧର୍ମରେ ଜୋତା ପିନ୍ଧିକି ଦୀପ ପ୍ରଜ୍ୱଳନ କରିବାଟା ସମ୍ପୂର୍ଣ୍ଣ ଭୁଲ କଥା। ଭାଇ, ଇଏ ଗୋଟେ ଅସୁନ୍ଦରିଆ ଅପସନ୍ଦିଆ କଥା, ଆମେ ଦେଖିଲୁ ଭଲ ଲାଗିଲା ନାହିଁ। ଆମର କହିବା କଥା, ଯଦି ଦୀପ ଜଳେଇବ ଭକ୍ତିର ସହିତ, ବିଧିବିଧାନର ସହିତ ଜଳାଅ। ଯଦି ନ ପାରୁଛ ନ କର ନା ଭାଇ, କିଏ କାହାକୁ ମାଡ଼ି ବସି କହିଛି ଦୀପ ଜଳାଅ ବୋଲି? ହେଁ, ଅଗ୍ନି ପରା ଦେବତା ବୋଲି ଆମେ କହୁ, ଏବଂ ଋଗ୍ବେଦରେ ସବୁଥିରୁ ଅଧିକା ଅଗ୍ନିସୂକ୍ତ ଅଛି। ତମ୍ ଅଗ୍ନି ଯଜ୍ଞାନାଂ ହୋତା ବିଶ୍ୱେ ସଂହିତ ଦେବେ ଭୀର୍ମାନୁଷେ ଜନେ। ହେଁ, ଉପର ଠାଉରିଆ ଇଏ କାଣ୍ଡ ନ ହଉ ଆଜ୍ଞା। ଠାକୁର କେଉଁଠି କହିନାହାନ୍ତି ମୋତେ ଯଦି ତମେ ନ ଡାକିବ ତମ କାମଟାକୁ ମୁଁ ବନ୍ଦ କରିଦେବି। ଇଏ ଆମ ସଂସ୍କାର, ଆମ ପରମ୍ପରା, ତାକୁ ସମ୍ମାନ ଦେବା ଆମ କର୍ତ୍ତବ୍ୟ। ଦୀପ ହେଉଛି ଆଲୁଅ, ଦୀପ ହେଉଛି ଶୁଭ କାମର ଶୁଭାରମ୍ଭର ପ୍ରତୀକ। ଆରେ 2 ସେକେଣ୍ଡ ପାଇଁ ଗୋଡ଼ରୁ ଜୋତା ଖୋଲିଲ ନାହିଁ? ନାଇଁ ନାଇଁ ନାଇଁ, ଏମିତି କରନ୍ତୁ ନାହିଁ, ଇଏ ଗୋଟା ଭଲ ପରମ୍ପରା ନୁହଁ। ଆଉ ଇଏ ଗୋଡ଼ ଟେନସନ୍ ଛାଡ଼ନ୍ତୁ। ଆମ ଭଉଣୀ ରିୟା, ସେ ଆଜି ବୁଝିନାହାନ୍ତି, କାଲି ବୁଝିଯିବେ, ସେ ବୋହୂ ହେଲେ ହିଁ। ହଁ, ଠାଏ ଶ୍ରୀକୃଷ୍ଣ କହିଛନ୍ତି, ମୋତେ ଯିଏ ଯେମିତି ଖୋଜେ ସିଏ ମୋତେ ସେମିତି ପାଏ। ମଣିଷ ନିଜ ଇଚ୍ଛା, ନିଜ ଚିନ୍ତାଧାରା, ଯାହାକୁ ହିନ୍ଦୀରେ ସୋଚ, ଇଂଲିଶରେ ଥଟ୍ସ ବୋଲି କୁହାଯାଉଛି, ସେ ଅନୁଯାୟୀ ଠାକୁରଙ୍କୁ ପାଏ।